ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ଆଶାବାଦୀ ସରପଞ୍ଚ ପ୍ରାର୍ଥୀଗଣ ଭୋଟରମାନଙ୍କୁ କଣ କଣ ପ୍ରତିଶ୍ରୁତି ଦେଉଛନ୍ତି, ଶୁଣନ୍ତୁ।
ପରିଚୟଟା ଦେବେ।
ମୋ ନାଁ ମଥୁରାନନ୍ଦ ଦାସ।
ବର୍ତ୍ତମାନ ଯେଉଁ ଆମର ପ୍ରାର୍ଥୀପତ୍ର ଆପଣ ଦାଖଲ କରିଛନ୍ତି ପଞ୍ଚାୟତ କାର୍ଯ୍ୟାଳୟରେ, ମୁଖ୍ୟ ମୁଦ୍ଦା କ'ଣ ନେଇ ଭୋଟର ପାଖକୁ ଯିବେ?
ମୁଁ ତ ନୋମିନେସନର ପ୍ରଥମ ଦିନରେ ମୁଁ ପ୍ରାର୍ଥୀ ହେବା ପାଇଁ ନୋମିନେସନ୍ ପତ୍ର ଦାଖଲ କରିଛି। ପ୍ରଥମ ମୁଦ୍ଦା ତ କହିଲେ ଗୋପିଆକୁଦ ପଞ୍ଚାୟତରେ ଅନେକ କିଛି ସମସ୍ୟା ଅଛି। ଦୀର୍ଘ ବର୍ଷ ହେବ ପଞ୍ଚାୟତର ପାଣିର ସମସ୍ୟା ଏଭଳି ଘୋର ଅଭାବ ଅନାଟନ ଭିତରେ ଗତି କରୁଛି, ଯାହାକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବହୁତ କିଛି ଅନୁଦାନ ଆସିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋପିଆକୁଦ ପାଣି ପଞ୍ଚାୟତରେ ପାଣିର ସମସ୍ୟା ଦୂର ହୋଇପାରିଲା ନାହିଁ। ଆଉ ଯେଉଁମାନେ ହିଁ ସାଧାରଣ ଲୋକଙ୍କ ପାଖରୁ ଭୋଟ ନେଇ ରାଜଗାଦିରେ ବସୁଛନ୍ତି, ଭୋଟ ପାଇସାରିଲା ପରେ ସେମାନେ ଯେମିତି ହୀନ ମାନସିକତା ଭିତରେ ସାଧାରଣ ଜନତାଙ୍କୁ ଦେଖୁଛନ୍ତି। ଆଜିକା ଦିନରେ ସାଧାରଣ ଲୋକ ମଧ୍ୟ ଏବେ ଏ ଗୋପିଆକୁଦ ପଞ୍ଚାୟତ ଠାରୁ 3 କିଲୋମିଟର ଦୂର 15 ନମ୍ବରକୁ ଯାଉଛନ୍ତି ପାଣି ସାଇକେଲରେ ବୋହିକିରି ଆଣିବା ପାଇଁ। ଏବଂ ଗୋପିଆକୁଦ ପଞ୍ଚାୟତରେ ଗୋଟିଏ ଛୋଟିଆ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲେ ମଧ୍ୟ ଦୀର୍ଘ ବର୍ଷ ହେବ ସେ ଯେମିତି ଗୋଟେ ମଶାଣି ଭୂଇଁ ପାଲଟି ପଡ଼ିଛି। ଆଜି ପର୍ଯ୍ୟନ୍ତ ସେ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ କେହି ଜଣେ ଡକ୍ଟର ବି ଆପଏଣ୍ଟମେଣ୍ଟ ବି ହେଇପାରିବି ନାହାନ୍ତି, ଯେଉଁଟାକି ଗୋପିଆକୁଦ ପଞ୍ଚାୟତର ବହୁତ କିଛି ସାଧାରଣ ଲୋକ ଏଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯେଉଁଟାକି କୁଜଙ୍ଗ ଏବଂ ମାଳହଙ୍କା ପର୍ଯ୍ୟନ୍ତ ଯିବା ପାଇଁ ବି ପଡ଼ୁଛି।
କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆପଣ କେମିତି ନିର୍ବାଚନ ଲଢ଼ିବେ?
ସରକାରଙ୍କ ଗାଇଡ଼କୁ ଆମେ ତ ନିଶ୍ଚିତ ଭାବରେ ମାନିବା ପାଇଁ ବାଧ୍ୟ। ସରକାର ମଧ୍ୟ ଯେଉଁ ଯୋଜନା କରିଛନ୍ତି କୋଭିଡ଼ ଲାଇନ୍ ବାବଦରେ, ବହୁତ କିଛି ଭଲ କରିଛନ୍ତି ଏବଂ 4-5 ଜଣ ଭିତରେ କର୍ମୀମାନେ ଯାଇ ଯଦି ସାଧାରଣ ଲୋକଙ୍କୁ ଭେଟିକିରି ଯଦି ଭୋଟ ଆଣିପାରିଲେ, ସେଇଟା ହେଉଛି ବହୁତ ବଡ଼ କଥା। ଏବଂ ଏଥିରେ କ'ଣ ହେବ ନା ସ୍ୱଚ୍ଛ ରାଜନୀତି ଗୋଟେ ସୃଷ୍ଟି ହେବ 2022 ମସିହା ପାଇଁ।
ପରିଚୟଟା ଦେବେ।
ନନ୍ଦିନୀ ପଣ୍ଡା, ଗୋପିଆକୁଦ ସରପଞ୍ଚ।
ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେ ବିଷୟରେ କ'ଣ?
ମୁଁ ବିଗତ 10 ବର୍ଷ ହେବ ସରପଞ୍ଚ ହେଇକରି ଲୋକମାନଙ୍କର ସେବା କରିଛି। ଆଜି ପୁଣି ଲୋକମାନେ ମଧ୍ୟ ମୋତେ ଚାହିଁଛନ୍ତି ଆଉ ଥରେ ସରପଞ୍ଚ କରେଇକିରି, ମାନେ ସୁଯୋଗ ଦେଉଛନ୍ତି। ଆମର ଏଇ ଗୋପିଆକୁଦ ପଞ୍ଚାୟତର ସମସ୍ତ ମୁରବୀ ମା ଭଉଣୀମାନେ ସୁଯୋଗ ଦେଇଛନ୍ତି ଆଉ ଥରେ ଲୋକ ସେବା କରିବା ପାଇଁ।
ମୁଖ୍ୟ ମୁଦ୍ଦା କ'ଣ ନେଇ ଲୋକମାନଙ୍କ ପାଖକୁ ଯିବେ ଏଥରକ?
ମୁଖ୍ୟ ସମସ୍ୟା ଅଛି ଆମର ଲୋକମାନଙ୍କର, ଆମର ବୁଢ଼ାବୁଢ଼ୀ ଯେଉଁ ମଉସା ମାଉସୀ ଅଛନ୍ତି, ତାଙ୍କର ଭତ୍ତା ଗୋଟେ ମେନ୍ ମୁଖ୍ୟ ଲକ୍ଷ୍ୟ। ଆଉ ଗୋଟେ ଆମର ହେଉଛି ପାଣିର ସମସ୍ୟା, ଯେଉଁଟାକି ଆମ ପଞ୍ଚାୟତରେ ପାଣିର ଘୋର ଅଭାବ, ଯେଉଁଟାକି ଲୁଣା ପାଣି ପଡ଼ୁଛି। ସେଥିପାଇଁ ତାକୁ ଆମେ ସବୁ ପୁରା ଷ୍ଟେପ୍ ନିଆହେଇଛି। ଆମର ମିନିମମ୍ ଆଉ ବର୍ଷେ କି 2 ବର୍ଷ ଲାଗିବ, ପାଣି ସମସ୍ୟାର ଦୂର ହେବ। ଯେତିକି ବି ଅଛି ଏବେ ଆମର ଦୁଇ ତିନିଟା ବୋରିଂ ଅଛି, ତା ଦେହରେ ଆମର ଯୋଗାଇ ଦିଆଯାଉଛି। ସେଇଟା ଗୋଟେ ଆମର ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବୁ। ଆଉ ରାସ୍ତାଘାଟ ଯେମିତି ତ ହେବା କଥା ହେଉଛି ଆଉ।
ପରିଚୟଟା ଦେବେ।
ମୋ ନାଁ ଶ୍ରୀନିବାସ ସ୍ୱାଇଁ।
ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ଆସନ୍ତି ପ୍ରାର୍ଥୀପତ୍ର ଦାଖଲ କରିବେ, ସେ ବିଷୟରେ
ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛି।
ମୁଖ୍ୟ ମୁଦ୍ଦା କ'ଣ ନେଇ ଭୋଟର ପାଖକୁ ଯିବେ?
ମୁଖ୍ୟ ମୁଦ୍ଦା ହେଉଛି ପଞ୍ଚାୟତରେ ଦୁର୍ନୀତି ହଟାଯାଉ ଆଉ ସାଧାରଣ ଜନତା ଠିକ୍ସେ ସେବା ପାଇପାରୁନାହାନ୍ତି ଆଉ ସ୍ୱାସ୍ଥ୍ୟ, ମାନେ ଡ୍ରେନେଜ୍ ବ୍ୟବସ୍ଥା ଆଉ ପିଇବା ପାଣି, ଶିକ୍ଷା, ଏସବୁ ଜିନିଷ ପାଇଁ ମୁଖ୍ୟ ଇଏ ରହୁଛି ଆଉ।
କୋଭିଡ଼ କଟକଣାକୁ ଆଖିରେ ରଖି କେମିତି କ'ଣ ଆପଣ ନିର୍ବାଚନ ଲଢ଼ିବେ ପଞ୍ଚାୟତ?
ନାଇଁ, ଆମେ କୋଭିଡ଼ ଗାଇଡ଼ଲାଇନ୍ସ ଯାହା ଅଛି, ଆମେ ସେଇ ଅନୁସାରେ ଆମର ନିୟମ, ସରକାର ଯାହା ନିୟମ କରୁଛନ୍ତି, ଆମେ ନିୟମ ଅନୁସାରେ ଚାଲୁ।
କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।